ତେବେ ପାରାଦୀପରେ ବର୍ତ୍ତମାନର ଚିତ୍ର କଣ, ତାଜା ସୂଚନା, ତାଜା ଚିତ୍ର କଣ ରହିଛି, ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ ପାରାଦୀପ। ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ରାଜଧାନୀରେ ଧୀରେ ଧୀରେ ପବନର ବେଗ ବଢୁଛି। ଏମିତି ତ ବର୍ଷା ଗତକାଲିଠାରୁ ଲାଗି ରହିଛି। ସେପଟେ ପୁରୀରୁ ଯୋଉ ଚିତ୍ର ଆସୁଛି, ପୁରୀରେ 70 କିଲୋମିଟର ବେଗରେ ପବନ ବହୁଛି, ଆଉ ଗୋପାଳପୁରରେ ତ 105 କିଲୋମିଟର ଛୁଇଁଲାଣି ପବନ ବେଗ। ତେବେ ପାରାଦୀପର ଚିତ୍ର କଣ ବର୍ତ୍ତମାନ?
ଅପୂର୍ବ, ଦେଖନ୍ତୁ, ଯାହା ସୂଚନା ରହିଥିଲା କି 5ଟା ସୁଦ୍ଧା ପୁରୀଠାରୁ 110 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼ ଫୋନି। ତାରି ପ୍ରଭାବରେ ପାରାଦୀପରେ ଧୀରେ ଧୀରେ ବର୍ଷା ହେବାରେ ଲାଗିଛି ଏବଂ ପବନ ମଧ୍ୟ ବହୁଛି। ପବନ ପାଖାପାଖି 40ରୁ 50 କିଲୋମିଟର ବେଗରେ ବହୁଛି ଏବଂ ପବନ ମଝିରେ ମଝିରେ ଅଟକି ବି ଯାଉଛି। ଗତକାଲିର ଯଦି ଚିତ୍ର କଥା କହିବି, ଏରସମା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ଦିନସାରା ଝିପଝିପ ବର୍ଷା ହେଉଥିଲା ଏବଂ ଛାଡ଼ି ଯାଉଥିଲା, ପୁଣି ପବନ ମଧ୍ୟ ହେଉଥିଲା ଏବଂ ପବନ ଛାଡ଼ି ଯାଉଥିଲା। କିନ୍ତୁ ଆଜି ସକାଳ ଭୋର 4ଟାରୁ ମୁଁ ଯାହା ଆଉ ଠିକ ପରିବେଶର ଦେଖୁଛି, ଏଠି ପବନ ଧୀରେ ଧୀରେ ବଢିବାରେ ଲାଗିଛି, ବର୍ଷା ମଧ୍ୟ ଝିପଝିପ ହେଉଛି ଏବଂ ପାଖାପାଖି କହିବାକୁ ଗଲେ ସମୁଦ୍ରର ହାଇଟାଇଡ୍, ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ମୁଁ ମାତ୍ର ସମୁଦ୍ରଠୁ କିଛି ମିଟର ଦୂରରେ ରହିଛି, ଯଦିଓ ମୁଁ ଆପଣଙ୍କୁ କ୍ୟାମେରା ଲେନ୍ସରେ ଦେଖାଇବା ପାଇଁ ସମ୍ଭବ ହେଇପାରୁନାହିଁ ସମୁଦ୍ରର ଅଶାନ୍ତ ଚିତ୍ର। କିନ୍ତୁ ଯାହା ଏଠି ଶୁଣିବାକୁ ମିଳୁଛି ଯେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି, ଉଚ୍ଚ ଲହଡ଼ି ଆସୁଛି। ଯାହା ସୂଚନା ରହିଛି କି ଆଇଏମଡି ପକ୍ଷରୁ ଯେତେବେଳେ ସ୍ଥଳଭାଗକୁ ଛୁଇଁବ ସାମୁଦ୍ରିକ ଝଡ଼ ଫୋନି, ସେତେବେଳେ ପାଖାପାଖି 1.5 ମିଟର ଉଚ୍ଚତାରେ ହାଇଟାଇଡ୍ ଆସିବ ଏବଂ 180ରୁ 200 କିଲୋମିଟର ବେଗରେ ପବନ ବହିବ, ତା ସାଙ୍ଗକୁ ପ୍ରବଳ ବର୍ଷା ମଧ୍ୟ ହେବ। ସେଥିପାଇଁ ସମସ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ରହିଛନ୍ତି। ମୁଁ ବର୍ତ୍ତମାନ ମୋର ସହଯୋଗୀ କ୍ୟାମେରାମ୍ୟାନ ଅବଦୁଲ ଅଜିଜ ଆପଣଙ୍କୁ ଦେଖାଉଛନ୍ତି ବର୍ତ୍ତମାନର ପାରାଦୀପର ଚିତ୍ର, ଯେଉଁଭଳି ଭାବରେ ଗଛ ଦୋହଲି ଯାଉଛି, ପବନ ହେଉଛି, ଝିପଝିପ ବର୍ଷା ମଧ୍ୟ ହେଉଛି, ଚାରିଆଡ଼େ ବର୍ଷା ହେଉଛି ଏବଂ ବର୍ଷା ମଧ୍ୟ ଧୀରେ ଧୀରେ ବର୍ଷାର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ସେପଟେ ପବନର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ତ ସ୍ପଷ୍ଟ ଚିତ୍ର ଜଣାପଡ଼ିଯିବ ଯଦି କେତେବେଳେ ଇଏ ସାମୁଦ୍ରିକ ଝଡ଼ ସମୁଦ୍ର ଉପକୂଳ ଛୁଇଁବା ବା ଲ୍ୟାଣ୍ଡଫଲ୍ କରିବ, ତାରି ପ୍ରଭାବରେ କେଉଁ ଅଞ୍ଚଳକୁ କ୍ଷତିଗ୍ରସ୍ତ ହେବ ଏବଂ କଣ ହେଇପାରେ, ସେଥିପାଇଁ ସ୍ପଷ୍ଟ ଚିତ୍ର ଜଣାପଡ଼ିବ।
ଅର୍ଥାତ୍ ନିରଞ୍ଜନ, ଏହା ହିଁ କୁହାଯାଇପାରେ ଯେ ପରିବେଶ ଧୀରେ ଧୀରେ ବିଗିଡ଼ିବାର ଲାଗିଛି। ଯେତେ ସମୁଦ୍ର ଉପକୂଳ ମୁହାଁଉଛି ସାମୁଦ୍ରିକ ଝଡ଼ ଫୋନି, ସେତେ ପରିବେଶ ବିଗିଡ଼ିବାର ଲାଗିଛି। ପାରାଦୀପରେ ମଧ୍ୟ ସେଇ ସମାନ ଚିତ୍ର କୁହାଯାଇପାରେ ଯେ ପବନର ବେଗ ମଧ୍ୟ ବଢୁଛି ଏବଂ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇଛି।
ନିଶ୍ଚିତ ଭାବରେ ପବନର ବେଗ ବଢିବାର ସହିତ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଅପୂର୍ବ, ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଜଗତସିଂହପୁର ଜିଲ୍ଲା ଏହାକୁ କିଭଳି ମୁକାବିଲା କରିବ, କିଭଳି ପ୍ରସ୍ତୁତ ରହିଛି, ସେ ସମ୍ପର୍କରେ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି। ଦେଖନ୍ତୁ, ଏର ମୁକାବିଲା କରିବା ପାଇଁ କେନ୍ଦ୍ରୀୟ ସ୍ତରରେ 3ଟି ଏନଡିଆରଏଫ ଟିମ୍ ରହିଥିବା ବେଳେ 2ଟି ଓଡିଆରଏଫ ଟିମ୍ ମଧ୍ୟ ରହିଛି ଏବଂ ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଥିଲେ କି ପ୍ରଥମେ ଗୁରୁତ୍ୱପୂର୍ଣ୍ଣ କାମ ହେଲା ଇଭାକୁଏସନ, ସ୍ଥାନାନ୍ତରଣ କରିବା ପାଇଁ ତାଙ୍କର ପ୍ରଥମ ଦାୟିତ୍ୱ ଥିଲା, ଯୋଉଟାକି ଏଇ ସାମୁଦ୍ରିକ ଝଡ଼ ଫୋନି ଯେତେବେଳେ ଉପକୂଳ ଛୁଇଁବ ଏବଂ ଯୋଉ ବାଟେ ଦେଇକି ଗତି କରିବ, ସେଥିରେ 8ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି କ୍ଷତିଗ୍ରସ୍ତ ହୋଇପାରେ। ସେଥିପାଇଁ ସେ ଅଞ୍ଚଳରେ ରହୁଥିବା ପାଖାପାଖି 70ରୁ 80 ହଜାର ଲୋକଙ୍କୁ ସ୍ଥାନାନ୍ତରଣ କରାଯିବାର ଲକ୍ଷ୍ୟ ରହିଥିଲା। କିନ୍ତୁ ଗତକାଲି ରାତି ସୁଦ୍ଧା 60,626 ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ପାଖାପାଖି 45ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଥିବା ବେଳେ ଆଉ କିଛି ସ୍କୁଲ ଘର, କଲେଜ ଘର, ପଞ୍ଚାୟତ ଗୃହ ଏବଂ ଗୋଦାମ ଗୃହକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ଚିହ୍ନଟ କରାଯାଇଛି। ଏବଂ ଗୋଟେ କଥା କହିବି, ଏଇ ଯୋଉ ବ୍ଲକରେ ଯାହା ସୂଚନା ମିଳିଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ, ଏଇ ଯୋଉ 8ଟି ବ୍ଲକରେ ପ୍ରତି ବ୍ଲକରେ 20ରୁ 25 ଜଣ ଗର୍ଭବତୀ ମହିଳା ରହିଛନ୍ତି। ସେଇ ଗର୍ଭବତୀ ମହିଳାଙ୍କୁ ସିଏଚସି କୁହନ୍ତୁ, ପିଏଚସି କୁହନ୍ତୁ, ସେଥିରେ ସ୍ପେଶାଲ କେୟାର ଭାବେ ରଖାଯାଇକି ଟ୍ରିଟମେଣ୍ଟ ଦିଆଯିବ, ଯୋଉଟାକି ଆସନ୍ତା 10 ତାରିଖ ଭିତରେ ଯୋଉଟାକି ଡେଲିଭରି ଇସ୍ୟୁ ରହିଛି।